ଚନ୍ଦ୍ରର ନିକଟବର୍ତ୍ତୀ ଚନ୍ଦ୍ରଯାନ 3। ଚନ୍ଦ୍ରପୃଷ୍ଠରେ ଇତିହାସ ରଚିବ ଭାରତ। ଭାରତର ବହୁ ପ୍ରତୀକ୍ଷିତ ମିଶନ ଚନ୍ଦ୍ରୟାନ 3 ସଫଳତାର ସହ ଗୋଟିଏ ପରେ ଗୋଟିଏ ପାଦ ଅତିକ୍ରମ କରିଚାଲିଛି। ଏହାରି ଭିତରେ ଚନ୍ଦ୍ରର ଅତି ନିକଟତର ହୋଇସାରିଛି ଚନ୍ଦ୍ରଯାନ 3। ଆଜି ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି ଯେ ଆଜି ସଫଳତାର ସହ ଇଞ୍ଜିନ୍ ଅନ୍ କରିବା ପରେ ଏହା ଚନ୍ଦ୍ରର ଆହୁରି ନିକଟତର ହୋଇଛି। ଆଉ ମାତ୍ର ଗୋଟିଏ କକ୍ଷପଥ ରହିଛି। ବର୍ତ୍ତମାନ ଚନ୍ଦ୍ରପୃଷ୍ଠରୁ ସର୍ବନିମ୍ନ 153 କିଲୋମିଟର ଏବଂ ସର୍ବାଧିକ 163 କିଲୋମିଟର ରହିଛି। ଏଠାରୁ ବର୍ତ୍ତମାନ ଲ୍ୟାଣ୍ଡରକୁ ଅଲଗା କରାଯିବ। ଅଗଷ୍ଟ 17ରୁ ଆଉ ଏକ ରାଉଣ୍ଡ ପୂରଣ କରିବା ପରେ ପ୍ରୋପୋଲାନ୍ସ ମଡ୍ୟୁଲ୍ ଏବଂ ଲ୍ୟାଣ୍ଡର ମଡ୍ୟୁଲ୍ର ପୃଥକ ଯାତ୍ରା ଆରମ୍ଭ ହେବ। ଯଦି ସବୁ କାର୍ଯ୍ୟ ସଠିକ୍ ଭାବରେ ହୁଏ, ତେବେ କାର୍ଯ୍ୟସୂଚୀ ଅନୁସାରେ ଅଗଷ୍ଟ 23 ତାରିଖରେ ଚନ୍ଦ୍ରପୃଷ୍ଠରେ ସଫ୍ଟ ଲ୍ୟାଣ୍ଡିଂ କରିବ ଚନ୍ଦ୍ରଯାନ 3। ଆଉ ପରେ ରୋଭର ମାଧ୍ୟମରେ ଚନ୍ଦ୍ରପୃଷ୍ଠରେ ଅଧ୍ୟୟନ କରିବ ଚନ୍ଦ୍ରୟାନ 3। Bureau report, Dinalipi live.